Welcome to my channel Blogs with Banita. ଦେଖନ୍ତୁ, ସକାଳୁ କେମିତି ଝଡ଼ା ପୋଛା ଚାଲିଛି ଅଳନ୍ଧୁ। ତ ଚାଲନ୍ତୁ, ଆଜିର ଏ ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିବା। ସକାଳର କାମ ଷ୍ଟାର୍ଟ ହେଇଗଲାଣି। ତାପରେ ପୁଅର ଆଡ଼ମିସନ୍ ପାଇଁ ନା ଯିବୁ। ଭାବିଲି ଟିକେ କାମଟା ଆଗ କରିଦିଏ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଏବେ ଆମେ ବାହାରିବୁ, ଟିଫିନ୍ ଟିକେ ରେଡ଼ି କରିବି, ରେଡ଼ି କରିକି ଖାଇକି ସମସ୍ତେ ଯିବୁ। ତ ଚାଲନ୍ତୁ, କାମଟା ଷ୍ଟାର୍ଟ କରିଦେବା।
କ'ଣ ହେଉଛି ଏଇଟା? ଚୁଡ଼ା ସନ୍ତୁଳା?
ନାଇଁ।
ହଁ।
ସୁଜି ଆଉ ସିମେଇ ଉପମା।
ସୁଜି ସିମେଇ ମିଶିକି ଉପମା।
ଉପମା, ପିଆଜ ଆଉ ଟମାଟୋ ଦିଆ ହେଇକି ତାକୁ ପୁରା ସୁରସୁରା ହେଇକି ଉପମା ହେଇଛି। ମୋ ପୁଅ ଖାଇବ ୱିଥ୍ ତାର ବାବା। ଖାଇନିଅ, ରେଡ଼ି ହେଇଗଲା ମୋର।
ଆଉ ପୁଅର ମମି?
ମମି ନାଇଁ ଖାଏ, mummy only green tea.
Okay.
ଚାଲ, ତା ବାବା ଅଫିସ୍ ବାହାରିଲେ। ଏ ଟୋକା ତାର ଏମିତି ହେଉଛି। ଆଡ଼ମିସନ୍ ପାଇଁ ଯିବୁ, ଖାଲି ଟିକେ ଆସନ୍ତୁ ସେ ଅଫିସରୁ, ତାପରେ ଯିବୁ। ଆଉ ଚାଲ। ବାଏ।
ବାଏ। ବାହାରିକି ମୁଁ ଆସିଲେ ଯେମିତି ଏଇଠି।
ହଁ, ବାହାରିଥିବି। ଫୋନ୍ଟା ଖାଲି ଟିକେ କରିଦେବା ଆସିବା ପୂର୍ବରୁ, ହେଲା। ଗଲେ। ଚାଲ, ଆମେ ବି ରେଡ଼ି ହେଇଯିବା। ଏବେ ବର୍ତ୍ତମାନ ଆମେ ଯାଉଛୁ ପୁଅର ଆଡ଼ମିସନ୍ ପାଇଁ। ଟାଇମ୍ 10ଟା ପରେ ହେଇଗଲାଣି। ଆଡ଼ମିସନ୍ କେମିତି କ'ଣ ହେଉଛି, ତା ସ୍କୁଲ କେମିତି କ'ଣ, ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ଯିବା ଡାଇରେକ୍ଟ ଆଡ଼ମିସନ୍ ପାଇଁ। ଚାଲ, ବସ୍ ବସ୍। ଦେଖିବା ଦେଖିବା, ପଇସା ଆସିଲା ନା? ଆସିଲା କିରେ? ଧଡ଼ାଙ୍ଗ ଆସିଲା। ଇସ୍। ଚାଲିଛି ଆଡ଼ମିସନ୍ ଚାଲିଛି, ବାବା ଆଡ଼ମିସନ୍ କରୁଛନ୍ତି। ଚାଲ ଚାଲ। କ୍ଲାସରୁମ୍, ହଁ।
ମମି।
ଭଲ।
ଛୁଆମାନେ ଛୁଆମାନେ ଆସିକି
ସ୍କୁଲ ଭଲ ଲାଗୁଛି ନା ତୋତେ ବାବା? ଏଇଟା ଏଇପଟେ ତୋର କ୍ଲାସ୍ ହବ, ବୁଝିଲୁ? ଆଉ ସେଇଠି ତୋର ପାର୍କ ଅଛି, ପାର୍କରେ ଖେଳିବୁ।
ଛୁଆମାନେ ଆସିକିରି ଖେଳୁଥିବେ ଏଠି, ଆଉ ମତେ ଟିକେ ଖେଳେଇଲନି।
ଏଠି ଛୁଆମାନେ ଖେଳୁନାହାନ୍ତି ବାବା, ସ୍କୁଲ ଛୁଟି ଅଛି। ଆମେ ସ୍କୁଲ ଖୋଲିଲେ ଆସିବୁ, ଛୁଆମାନଙ୍କ ସାଙ୍ଗେ ଖେଳିବୁ, ହେଲା? ଏଇଠି ଦେଖ, ଏପଟେ ପାର୍କ ଅଛି, ଦେଖ।
ମୁଁ ଜାଣିଛି, ଦେଖିଛି ପୁରା।
ଦେଖିଦେଇଛୁ? ବାବା, ମୋ ପୁଅ ତ ପୁରା ସୁପର ଫାଷ୍ଟ ଅଛି। ଆଉ ବାବା, ସ୍କୁଲଟା ଭଲ ଲାଗୁଛି ନା ତୋତେ?
ହଁ। ଏଠି ଆଉ ଗୋଟେ ଗାର୍ଡେନ।
ଡ୍ରାଗନ ହେଇଛି।
ଏଇଠି ଡ୍ରାଗନ, ବାବାରେ!
ଏଇ ଡ୍ରାଗନଟାରେ କଣ ହୁଏ କି?
ଏଇ ଡ୍ରାଗନଟାରେ ଖେଳିବ ଛୁଆମାନେ।
ଏଇଟା କି ଡ୍ରାଗନ?
ଏଠି ସବୁ ସ୍କୁଲ ବସ୍ ଅଛି, ବାବା ସ୍କୁଲ ବସ୍ରେ ଯିବ।
ଏକା।
ଭଲ ଲାଗୁଛି ନା ବାବା ସ୍କୁଲଟା?
ହଁ।
ଆଉ କ'ଣ ପ୍ରୋବ୍ଲେମ୍ ହେଉଛି କହ, ପ୍ରୋବ୍ଲେମ୍ କ'ଣ କହ?
ପ୍ରୋବ୍ଲେମ।
କୋଉଟାରେ ତୋର ମନ ଦୁଃଖ କହ।
ହେଲେ ମୁଁ ସେଇଟା ବାରମ୍ବାର କୁହେ ଏଇଟା ତମକୁ।
କୋଉଟା କହ?
ବାରମ୍ବାର ଏଇଟା କୁହେ ମୁଁ ତମକୁ।
କୋଉଟା?
ଏଇଟା ମୋର ଏଇ କଣ ଏଇ ମୋର ଖାଲି ଗୋଟିଏ ପ୍ରୋବ୍ଲେମ କହିବି?
ହଁ।
ମୋର ଖାଲି
କ'ଣ ପ୍ରୋବ୍ଲେମ୍?
ମତେ ଖାଲି ଏଇ ଯୋଉ ସ୍କୁଲ ଟିଚରଙ୍କର ଭିତରୁ ଏଇ ଯୋଉ ମୋର ଟ୍ୟୁସନ ଟିଚର, ସେଇ ଟିଚର ହିଁ ଦରକାର।
ପୁଅର ସ୍କୁଲ ଆଡ଼ମିସନ୍ ହେଇଗଲା। ପୁଅକୁ ବି ସ୍କୁଲଟା ଭଲ ଲାଗୁଛି। ତ ତାର ଏବେ ଟିକେ ବ୍ୟାଡ଼୍ ଲାଗୁଛି, ସ୍କୁଲ ଛୁଟି ହେଇଯାଇଛି, ବଟ୍ ସ୍କୁଲ ଖୋଲିଲେ ସେ ଆସିବ, ସ୍କୁଲରେ ପାଠ ପଢ଼ିବ ଆଉ ଏନ୍ଜୟ କରିବ। ଆପଣମାନଙ୍କର ବ୍ଲେସିଂ ବି ଦରକାର, ଯେହେତୁ ପୁଅ ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ସ୍କୁଲରେ ଆଡ଼ମିସନ୍ କରୁଛି। ଅବଶ୍ୟ ୱାନ୍ ଇୟର୍ କୋଭିଡ଼ରେ ସେ ଘରେ ଅନଲାଇନ୍ କ୍ଲାସ୍ କରୁଥିଲା, ହେଲେ ବି ଏବେ ନୂଆ ସ୍କୁଲ ଆସୁଛି ନା, ଛୁଆ ଟିକେ ନର୍ଭସ୍ ଅଛି ନା କ'ଣ ବାବା? ନର୍ଭସଟା ଆସ୍ତେ ଆସ୍ତେ କମିଯିବ ଆଉ।
ନର୍ଭସ୍ ମାନେ କ'ଣ?
ନର୍ଭସ୍ ମାନେ ଟିକେ ଡରୁଛି ଆଉ ମୋ ବାବା, ନା କ'ଣ? ଆଁ ଡରଟା ଆସ୍ତେ ଆସ୍ତେ ଛାଡ଼ିଯିବ ନା କି ବାବା? ଟିଚର୍ ମାନେ ବି ବହୁତ ଭଲ, ତାର ସ୍କୁଲ ଟିଚର୍ ସହିତ ବି ମିଶିଲା। ଚାଲନ୍ତୁ, ଏବେ ଘରକୁ ଯାଉଛୁ, ବହୁତ ଖରା ହେଉଛି, ଘରକୁ ପଳେଇବା। ବୁକ୍ ସେଟ୍ ବି ନେଇ ଆସିଛୁ, ପୁରା କମ୍ପ୍ଲିଟ୍ ବୁକ୍ ସେଟ୍ ଏଇଠି ଅଛି, ପୁରା କମ୍ପ୍ଲିଟ୍ ବୁକ୍ ସେଟ୍ ନେଇ ଆସିଛୁ। ତ ଚାଲନ୍ତୁ ଯିବା ଘରକୁ।
ନା, ରଜ ନ ଆସିବା ତକ କେବେ ଖରାପ ନୁହଁ।
ପି। ଏଇଠି ତା ବାବାଙ୍କର ଅଫିସ୍, ବାବା ଅଫିସ୍ ପଳେଇଲେ, ଆମେ ଏଠି ଟିକେ ଆଖୁ ରସ ପିଉଥିଲୁ। ଚାଲନ୍ତୁ ଯିବା ଘରକୁ ଚାଲି ଚାଲି, ଆମେ ଏବେ ଖରାରେ ଯିବୁ। ଆସ। ଚାଲ। ଆଡ଼ମିସନ୍ ସରିକି ଆସି ରୋଷେଇ ବି ଆମର ସରିଗଲାଣି। ଆଜି ଗୋଟେ ବଢ଼ିଆ ଆଇଟମ୍ କରିଛି, ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଆମ୍ବ ଚଟଣି। ଆମ୍ବ ଆଉ ପିଆଜ ଆଉ ବଡ଼ି ନଥିଲା, ବାକି ବଡ଼ି ମିକ୍ସ କଲେ ଭଲ ଲାଗିବ। ଆମ୍ବ ଆଉ ପିଆଜ ଆଉ ଲଙ୍କା, ଟିକେ ଚିନି, ଟିକେ ଲୁଣ ଦେଇକି ଆକୁ ଗ୍ରାଇଣ୍ଡ କରିନେଲି। ଟେଷ୍ଟି ଲାଗୁଛି। ଟିକେ ରାଗ ହେଇଯାଇଛି, ଯେହେତୁ ମୁଁ ଟିକେ ଲଙ୍କା ଖାଇ ରାଗ କରିଦେଇଛି। ମୋ ପୁଅ ତ ଏଇଟା ଖାଇବନି ନା। ଆଉ ବଢ଼ିଆ ଲାଗୁଛି। ଖାଲି ଭାତ ସାଜି ପୁରା ବଢ଼ିଆ ସେ ଉଠିଯିବ। ଦେଖନ୍ତୁ, ଆମ୍ବ ଚଟଣି ମସଲା ଭଳିଆ ଦେଖାଯାଉଛି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ। ଆପଣମାନେ ଥରେ ଏମିତି କରିକି ଖାଆନ୍ତୁ ନା, କେମିତି ଲାଗିବ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଟିକେ ବଡ଼ି ପଠିଲେ ବେଟର୍ ହେଇଥାନ୍ତା, ବଡ଼ି ଯେହେତୁ ନାହିଁ ତ ଖାଲି ମୁଁ ପିଆଜ, ଲଙ୍କା, ଆଉ ଲୁଣ, ଚିନି ଆଉ ଆମ୍ବ ଆଉ ଟିକେ ହାଲକା ପାଣି ଦେଇକି ଗ୍ରାଇଣ୍ଡ କରିନେବେ, ଦେଇକି ଟେଷ୍ଟି ଟେଷ୍ଟି କରି ଖାଇବେ ଭାତ ଆଉ ନା କ'ଣ?
ନିଜା ନିଜା ନାତି।
ମୁଁ ମୋର ସାଥୀ ମୋ ସୁନା। ଚାଲନ୍ତୁ, ତା ବାବା ଆସିଲେ ଆମେ ଲଞ୍ଚ କରିବୁ। ଆପଣମାନେ ବି ଲଞ୍ଚ କରିନିଅନ୍ତୁ ଯଦି କରିନାହାନ୍ତି। ଆଉ ହଁ, ଗୋଟେ କଥା କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଆଉ ବେଲ୍ କ୍ଲିକ୍ କଲା ପରେ ଗୋଟେ ଅଲ୍ ଅପସନ୍ ଆସିବ, ଅଲ୍ ଅପସନ୍କୁ ବି କ୍ଲିକ୍ କରିନେବେ। ଯାହାଫଳରେ ତାପରେ କ'ଣ ହେବ ବାବା?
ଆଉ ସବସ୍କ୍ରାଇବ୍ କରିଦେବେ ହେଲା।
ସବସ୍କ୍ରାଇବ୍, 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 ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ବେଲ୍ ଆଇକନ୍ ଦବେଇବେ, ଟିଙ୍ଗ ଟିଙ୍ଗ କରିଦେବେ ଆଉ କମେଣ୍ଟ ବକ୍ସରେ ଏଇ ଯୋଉ ଲେଖିକିରି ପଠେଇବେ ଯେ ଏଇ ଯୋଉ ମମିଙ୍କର channel କେମିତି ଲାଗିଲା।
ଟିଙ୍ଗ ଏଇ ପିଲାଟି କେମିତି ଦେଖାଯାଉଛି? ଆଉ ମୋ ଆଉ ତୋ ସ୍କୁଲଟା କେମିତି ଲାଗିଲା କହିଦେ।
ଆଜି ମୋର ଆଡମିସନ ବି ହେଇଗଲା। ବହୁତ ବଡ଼ ଅଛି।
ଭଲ ଲାଗୁଛି?
ଆପଣଙ୍କର ଛୁଆମାନଙ୍କର ଏଇ ଯୋଉ କେତେ ସ୍କୁଲଟା, ଏଇ ଯୋଉ ଆପଣଙ୍କ ଛୁଆମାନଙ୍କର ସ୍କୁଲଟା କେତେ ବଡ଼ ଅଛି, କମେଣ୍ଟ ବକ୍ସରେ ଲେଖିକି ପଠେଇବେ। Bye bye.
ଲେଖିକି ପଠେଇବେ କେତେ ଇଞ୍ଚ ଅଛି କି କେତେ ଫୁଟ ଅଛି ନା ବାବା। ଚାଲ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, ଏବେ ଉଠିକି ଆମେ ଫ୍ରେଶ୍ ହେଇଗଲୁଣି। ତା ବାବା ବି ଅଫିସରୁ ପଳେଇ ଆସିଲେଣି। ଏବେ ପୁଅର ଟିକେ କାର୍ଟୁନ୍ ଚ୍ୟାନେଲ୍ ପକା ହେଉଛି, କେଁ କେଁ ହେଉଛି କାର୍ଟୁନ୍ ଦେଖିବ ବୋଲି। କାର୍ଟୁନ୍ ଚ୍ୟାନେଲ୍ କେମିତି କହୁଛି। ଆସୁଛି ତୋର ନିକ୍ ଆସୁଛି, 451ରୁ ଚାଲିବ ଆଉ, ବୁଝିଲୁ? ହଁ, ଏ ଦେଖେ ଦେଖେ, ନିକ୍ ଆସିଲା ହେଲା। ନିକ୍, କାର୍ଟୁନ୍ ନେଟୱାର୍କ ଆଉ ଡିସ୍କଭରି ସବୁ ଆସୁଛି, ବୁଝିଲୁ? ଦେଖିବୁ ଆଉ କ'ଣ। ଡିନର୍ ଷ୍ଟାର୍ଟ ହେଇଗଲା ଆମର। ଆଜି ଭେଣ୍ଡି ଆଳୁ ଭଜା, ରୁଟି, ମିକ୍ସଚର୍, କ୍ଷୀର, ଦିନର ଡାଲି ଟିକେ ଥିଲା, ପିଆଜ। ଏଇଠି ମୋ ପୁଅ ବସିଛି। ଗରମରେ ଆଉ ଡ୍ରେସ୍ ପିନ୍ଧୁନି।
ମୋର ରୁଟି ଆଉ ଭଜା ଆଉ ଏଇ ଯୋଉ ମିକ୍ସଚର ଏଗୁଡ଼ା ସବୁ
ଆଉ କ୍ଷୀର, କ୍ଷୀର, ମିକ୍ସଚରର ବାଡ଼ି ଆଉ କ୍ଷୀର।
କ୍ଷୀର କଣ
ଚାଲନ୍ତୁ, ଆମେ ଡିନର୍ କରିନେଉ। ତା ବାବା ଏଇଠି ବସିଛନ୍ତି। ଆପଣମାନେ ବି ଖାଇ ନିଅନ୍ତୁ, ବହୁତ ରାତି ହେଇଗଲାଣି, ଆପଣମାନେ ବି ଖାଇ ନିଅନ୍ତୁ, ଆମେମାନେ ବି ଏବେ ଖାଇନେବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଭିଡ଼ିଓଟି ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ରହିଲି, ନମସ୍କାର, ଗୁଡ୍ ନାଇଟ୍।
ଖୋଲିଦିଅ।